ଆଜି ଆମେ ଇନଡେଫିନେଟ୍ ପ୍ରୋନାଉନ୍ସ ବିଷୟରେ ଜାଣିବା। ଇନଡେଫିନେଟ୍ ପ୍ରୋନାଉନ୍ସ କହିଲେ କ'ଣ ନା ଅନିର୍ଦ୍ଦିଷ୍ଟ ସର୍ବନାମ। ତାହେଲେ ପ୍ରୋନାଉନ୍ କହିଲେ କ'ଣ ନା ନାଉନ୍ ରିପ୍ଲେସ୍ରେ ଆମେ ଯେଉଁ ୱାର୍ଡ଼ ୟୁଜ୍ କରିଥାଉ, ତାକୁ ଆମେ ପ୍ରୋନାଉନ୍ କହିଥାଉ ବା ସର୍ବନାମ କହିଥାଉ। ସେମିତି ପ୍ରୋନାଉନ୍ ବହୁତ ଟାଇପ୍ସର ରହିଛି, ବଟ୍ ଆଜି ଆମେ ଇନଡେଫିନେଟ୍ ପ୍ରୋନାଉନ୍ସ ବିଷୟରେ ଜାଣିବା। ତାହେଲେ ଏଇ ଇନଡେଫିନେଟ୍ ପ୍ରୋନାଉନ୍ସ କହିଲେ କ'ଣ କ'ଣ ସବୁ ରହିଛି ଆଣ୍ଡ ତା'ର ମିନିଂ କ'ଣ ରହିଛି ଆଣ୍ଡ ଆମେ ତାକୁ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେ ସବୁ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ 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 ଇଣ୍ଟରେଷ୍ଟିଂ ରହିବ। ଓକେ, ତାହେଲେ ଏଇ ଇନଡେଫିନେଟ୍ ପ୍ରୋନାଉନ୍ସକୁ ଆମେ ଆମର ଡେଲି କନଭରସେସନରେ ବହୁତ ମାତ୍ରାରେ ୟୁଜ୍ ବି କରିଥାଉ। ତ ଆପଣମାନେ ଯଦି ଏହାର ସଠିକ୍ ୟୁଜ୍ ଆଣ୍ଡ ତା'ର ମିନିଂ ଯଦି ଜାଣିଯିବେ, ତାହେଲେ ଆପଣମାନେ ବି ଆପଣଙ୍କ ଡେଲି ଲାଇଫ୍ରେ ଏହାକୁ ନେଇ ବହୁତ ସେଣ୍ଟେନ୍ସ କ୍ରିଏଟ୍ କରିପାରିବେ। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଆମେ ଦେଖିବା ଇନଡେଫିନେଟ୍ ପ୍ରୋନାଉନ୍ସ କ'ଣ କ'ଣ ରହିଛି। ଯେମିତିକି ଆମର somebody, anybody, everybody, nobody, ଏସବୁ ହେଉଛି ଆମର ଗୋଟେ ଗୋଟେ ଇନଡେଫିନେଟ୍ ପ୍ରୋନାଉନ୍ସ। ତାହେଲେ ସମବଡ଼ିର ଅର୍ଥ କ'ଣ ନା କେହି ଜଣେ। ଏନିବଡ଼ିର ଅର୍ଥ କ'ଣ? କେହି ବି। ଏଭ୍ରିବଡ଼ିର ଅର୍ଥ କ'ଣ? ପ୍ରତ୍ୟେକ ବ୍ୟକ୍ତି। ଆଣ୍ଡ ନୋ ବଡ଼ିର ଅର୍ଥ କ'ଣ? କେହି ନୁହେଁ। ସେମିତି ସମୱାନ୍, ସମୱାନ୍ର ଅର୍ଥ ବି କେହି ଜଣେ। ଏନି ୱାନ୍ର ଅର୍ଥ କେହି ବି। ଏଭ୍ରି ୱାନ୍ର ଅର୍ଥ ପ୍ରତ୍ୟେକ ବ୍ୟକ୍ତି ଆଣ୍ଡ ନୋ ୱାନ୍ର ଅର୍ଥ କେହି ନୁହେଁ। ତାହେଲେ ଆପଣମାନେ ଲକ୍ଷ୍ୟ କରିଥିବେ କି ସମବଡ଼ିର ମିନିଂ କେହି ଜଣେ, ସେମିତି ସମ୍ ୱାନ୍ର ମିନିଂ ବି କେହି ଜଣେ। ସେମିତି ଏନିବଡ଼ିର ମିନିଂ ଯାହା, ନୋ ଏନି ୱାନ୍ର ମିନିଂ ବି ସେୟା ରହିଛି। ଏଭ୍ରିବଡ଼ିର ମିନିଂ ପ୍ରତ୍ୟେକ ବ୍ୟକ୍ତି ଆଣ୍ଡ ଏଭ୍ରି ୱାନ୍ର ମିନିଂ ବି ପ୍ରତ୍ୟେକ ବ୍ୟକ୍ତି। ନୋ ବଡ଼ିର ମିନିଂ କେହି ନୁହେଁ ଆଣ୍ଡ ନୋ ୱାନ୍ର ମିନିଂ ବି କେହି ନୁହେଁ। ତାହେଲେ ଏ ସବୁର ମିନିଂ ସେମ୍ ହିଁ ରହିଛି। ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ କ'ଣ ରହିଛି ବା ଆମେ କେଉଁଠି ସମବଡ଼ି ୟୁଜ୍ କରିବା ଆଣ୍ଡ କେଉଁଠି ସମୱାନ୍ ୟୁଜ୍ କରିବା, ସେଇଟା ଆମକୁ ଜାଣିବା ବହୁତ ଜରୁରୀ। ଆମେ ଜାଣିଲେ କି ଏମାନଙ୍କର ମିନିଂ ସେମ୍ ରହିଛି ଆଣ୍ଡ ଏଇ somebody, someone, anybody, anyone ଏସବୁ ଆମେ କେଉଁଠି କାହା ପାଖରେ ୟୁଜ୍ କରିବା ନା ଏସବୁ ଆମର କୌଣସି ବ୍ୟକ୍ତି ବା ପର୍ସନକୁ ଇଣ୍ଡିକେଟ୍ କରୁଛି, ତ ପର୍ସନ୍ ପାଖରେ ହିଁ ଆମେ ୟୁଜ୍ କରିବା। ଓକେ, ବଟ୍ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି, ସେଇଟା ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ ରହିଛି ନା somebody, anybody, everybody, nobody, ଯେଉଁଟା ଆମର ବଡ଼ି ଆସୁଥିବ, ସେଠି ଆମେ କେଉଁଠି ୟୁଜ୍ କରିବା ନା କୌଣସି ଗ୍ରୁପକୁ ଯଦି ଇଣ୍ଡିକେଟ୍ କରୁଥିବ ତାହେଲେ ବା କୌଣସି ଗ୍ରୁପ୍ ମଧ୍ୟରୁ ଯଦି କୌଣସି ବ୍ୟକ୍ତିଙ୍କ ବିଷୟରେ କୁହାଯାଉଥିବ, ତାହେଲେ ସେଠି ଆମେ ୟୁଜ୍ କରିବା body, means somebody, anybody, everybody, nobody ଏମିତି ୟୁଜ୍ କରିବା। ଓକେ, ଯଦି ଆମେ କୌଣସି ଗ୍ରୁପ୍ ବାହାରେ କାହାକୁ କହୁଥିବା, ଓକେ, ବା ବାହାର କେହି ବ୍ୟକ୍ତି ବିଷୟରେ କହୁଥିବା, ଯାହା ବିଷୟରେ ଆମକୁ ଜଣା ନଥିବ, ବାହାର କେହି ଆଉଟ୍ ଅଫ୍ ଗ୍ରୁପ୍, ଗ୍ରୁପ୍ ବାହାରର କାହା ବିଷୟରେ ଯଦି ଆମେ କହିବା, ସେଠି ଆମେ କ'ଣ ୟୁଜ୍ କରିବା ନା someone, anyone, everyone and no one ଏସବୁ ୟୁଜ୍ କରିବା। ଓକେ, ଗ୍ରୁପ୍ ବିଷୟରେ ଯଦି ଆମେ କାହା ବିଷୟରେ କହୁଥିବା, ଗ୍ରୁପ୍ର କୌଣସି ବ୍ୟକ୍ତି ବିଷୟରେ କହୁଥିବା, ସେଠି ଆମେ ବଡ଼ି ୟୁଜ୍ କରିବା। ଆଣ୍ଡ ଯଦି ଆଉଟ୍ ଅଫ୍ ଗ୍ରୁପ୍ ଆମେ କହିବା, ଗ୍ରୁପ୍ ବାହାରେ କାହା କଥା କହିବା ବା ବାହାର କେହି ବ୍ୟକ୍ତି କଥା କହିବା, ସେଠି ଆମେ ୱାନ୍ ୟୁଜ୍ କରିବା, ସମୱାନ୍, ଏଭ୍ରିୱାନ୍ ଏମିତି। ତାହେଲେ ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଜାଣିବା। ଯେମିତି ଆମେ କହିବା କେହି ଜଣେ ଆସୁଛି, କେହି ଜଣେ ଆସୁଛି, ଆମେ ସେଥିପାଇଁ କହିବା somebody is coming, somebody is coming. But ୟାକୁ ଆମେ କହିପାରିବା କି someone is coming? କେହି ଜଣେ ଆସୁଛି, somebody is coming କହିପାରିବା, someone is coming କହିପାରିବା। ତାହେଲେ ଏମାନଙ୍କ ମଧ୍ୟରେ ଡିଫରେନ୍ସ କ'ଣ? ଯେମିତିକି ଆମେ ଏବେ ଜାଣିଲେ କି ସମବଡ଼ି, ବଡ଼ି ଆମେ କେଉଁଠି ୟୁଜ୍ କରିବା ନା ଗ୍ରୁପ୍ ପାଇଁ ୟୁଜ୍ କରିବା ଆଣ୍ଡ ଆଉଟ୍ ଅଫ୍ ଗ୍ରୁପ୍ ପାଇଁ ଆମେ କ'ଣ ୟୁଜ୍ କରିବା ନା ସମୱାନ୍, ୱାନ୍ ୟୁଜ୍ କରିବା। ତ ସେମିତି ଆମେ ଏଠି ମୁଁ କହୁଛି କି କେହି ଜଣେ ଆସୁଛି, somebody is coming. ଏଠି ଆମେ କେଉଁ ସେନ୍ସରେ କହିବା? ସପୋଜ୍ କି ଆମେ ସମସ୍ତେ ଗୋଟେ କ୍ଲାସ୍ ରୁମ୍ରେ ଅଛେ, ଓକେ, କ୍ଲାସ୍ ଚାଲିଛି, କ୍ଲାସ୍ ରୁମ୍ରେ ଅଛେ ଆଣ୍ଡ କ୍ଲାସ୍ ରୁମ୍ ବାହାରୁ କିଛି ଆବାଜ ଆସୁଛି, କେହି ଆସିବାର ଆବାଜ ଆସୁଛି, ମିନ୍ସ କ୍ଲାସ୍ ରୁମ୍କୁ ହିଁ କେହି ଆସିବାର ଆବାଜ ଆସୁଛି। ତ ମୁଁ କହିବି କି somebody is coming, means ଏହି କ୍ଲାସ୍କୁ କେହି ଜଣେ ଆସୁଛି, ମିନ୍ସ ଏଇ କ୍ଲାସ୍କୁ କେହି ଜଣେ ଆସୁଛି। ତ ଗ୍ରୁପ୍ର ହିଁ ହେଲା ନା, ଏଇ କ୍ଲାସ୍ ରୁମ୍ର ହିଁ କେହି ଜଣେ, ଗ୍ରୁପ୍ର ହିଁ ହେଲା, ସେଥିପାଇଁ ଆମେ ବଡ଼ି ୟୁଜ୍ କଲେ କି somebody is coming. But ଯଦି ମୁଁ ଏଇ ସେନ୍ସରେ କହିବି କି ମୁଁ ମୋର ଫ୍ରେଣ୍ଡ ସହିତ ଆମେ ଗୋଟେ ପ୍ଲେସ୍ରେ ବସିଛୁ, ଚାରିଜଣ ଆମେ ବସିଛୁ, ବଟ୍ ପଛରୁ କେହି ଜଣେ ଆସିବାର ସାଉଣ୍ଡ ମୋତେ ଶୁଭୁଛି, ତ ମୁଁ ସେଠି କହୁଛି କି କେହି ଜଣେ ଆସୁଛି, someone is coming, means ଅଲଗା କେହି ଜଣେ ଆସୁଛି। କାହିଁକିନା ଆମେ ଆମର ଗ୍ରୁପ୍ ହେଇକି ଚାରିଜଣ ବସିଛୁ, ଆମ ଗ୍ରୁପ୍ରୁ କେହି ଆସୁନାହିଁ, କେହି ଅଲଗା ଜଣେ ଆସୁଛି, ତ ମୋତେ ଆସିବାର ସାଉଣ୍ଡ ଶୁଭୁଛି, ତ ମୁଁ କହୁଛି କି କେହି ଜଣେ ଆସୁଛି, someone is coming. ତ ଏଠି କୌଣସି ଗ୍ରୁପ୍ କଥା କୁହାହେଉନି, କେହି ବି ଅଦର କେହି ପର୍ସନ୍ ଆସୁଛି, ତ ସେଥିପାଇଁ ଆମେ ସମୱାନ୍ ୟୁଜ୍ କଲେ। ବଟ୍ ଯଦି ଆମ ଗ୍ରୁପ୍ରୁ ଆମେ ଯେଉଁ ଚାରିଜଣ ବସିଛେ, ତା ମଧ୍ୟରୁ ଯଦି ଆଉ ଜଣେ କିଏ ଆସିବାର ଥାନ୍ତା, ତାହେଲେ ଆମେ ସେଠି କହିଥାନ୍ତେ କି somebody is coming. Okay, ସେମିତି କେହି ଜଣେ କଥା ହେଉଛି, someone is talking ବା somebody is talking. ସେଇ ସେମ୍ ଫର୍ମୁଲା କି ଗ୍ରୁପ୍ କଥା ଯଦି ଆମେ କହିବା, somebody is talking, and out of group ଆମେ ଯଦି କହିବା, ସେଠି ଆମେ କହିବା someone is talking, କେହି ଜଣେ କଥା ହେଉଛି। ଓକେ, ଆଣ୍ଡ ଆମେ ସମବଡ଼ି ଆଣ୍ଡ ସମୱାନ୍କୁ ସବୁବେଳେ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା, ମିନ୍ସ ପଜିଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିବା। କେବେ ବି ଆମେ ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ହେବନି ସମବଡ଼ି ଆଣ୍ଡ ସମୱାନ୍କୁ। ଓକେ, ଏଇଟା ଆମେ ମନେ ରଖିବା। କେହି ଜଣେ କାନ୍ଦୁଛି, someone is crying, someone is crying. କେହି ଜଣେ କାନ୍ଦୁଛି, someone is crying. ତ ଏଠି ଆମେ ସେଇ କହୁଛେ କି ଜଣା ନାହିଁ, ଆମକୁ ଜଣା ନାହିଁ କିଏ କାନ୍ଦୁଛି, ବଟ୍ ଆମକୁ କାନ୍ଦିଲା ସାଉଣ୍ଡ ଶୁଭୁଛି, ତ ସେଥିପାଇଁ ଆମେ କହୁଛେ କି କେହି ଜଣେ କାନ୍ଦୁଛି, someone is crying, means କେହି ବି, କୌଣସି ବି ବ୍ୟକ୍ତି ବା କେହି ବି ବ୍ୟକ୍ତି କାନ୍ଦୁଛି।
କେହି ଜଣେ ଚେୟାର ଭାଙ୍ଗିଦେଲା। Somebody broke the chair. Somebody broke the chair. କେହି ଜଣେ ଚେୟାର ଭାଙ୍ଗିଦେଲା। Somebody broke the chair. ଏଠି ଆମେ ଗ୍ରୁପ୍ କଥା କହୁଛେ। କେହି ଜଣେ ମୋ କଲମ ନେଇଛି। Somebody has taken my pen. Somebody has taken my pen. କେହି ଜଣେ ମୋ କଲମ ନେଇଛି। ଏଠି ଆମେ ଗ୍ରୁପ୍ କଥା କହୁଛେ କି କ୍ଲାସରୁମ୍ରେ ଯଦି ଆମେ କହିବା କି କ୍ଲାସରୁମ୍ରେ କେହି ଜଣେ ମୋ କଲମ ନେଇଛି, କ୍ଲାସରୁମ୍ ଭିତରେ କେହି ଜଣେ ମୋ କଲମ ନେଇଯାଇଛି, ତ ସେଥିପାଇଁ ଆମେ କ'ଣ ୟୁଜ୍ କଲେ ନା ଗ୍ରୁପ୍ କଥା କୁହାଗଲା, ତ ସେଥିପାଇଁ ଆମେ ୟୁଜ୍ କଲେ somebody. Somebody has taken my pen. କେହି ଜଣେ ମୋ କଲମ ନେଇଛି। ଓକେ, ତ ଗ୍ରୁପ୍ କଥା କହିଲେ ଆମେ ସବୁବେଳେ ସେଠି ବଡି ୟୁଜ୍ କରିବା। ବଜାରରେ କେହି ଜଣେ ମୋ ମୋବାଇଲ ଚୋରି କରିଛି। Someone has stolen my mobile in the market. Someone has stolen my mobile in the market. ବଜାରରେ ବହୁତ ଲୋକ ଅଛନ୍ତି, ତ ସେଇଟା ଗୋଟେ ଗ୍ରୁପକୁ ତ ଇଣ୍ଡିକେଟ୍ କରୁନି ନା, ସେଥିପାଇଁ ଆମେ କ'ଣ ୟୁଜ୍ କଲେ ନା ସମୱାନ୍ ମିନ୍ସ କେହି ବି ଲୋକ, କେହି ବି ଜଣେ ମୋ ମୋବାଇଲ ଚୋରି କରିଛି। କେହି ବି ଇଂରାଜୀ କହିପାରିବେ। Anybody can speak English. କେହି ବି ଇଂରାଜୀ କହିପାରିବେ। Anybody can speak English. ଏଠି କେଉଁ ୱାର୍ଡ଼ ଆମର ଆସିଲା ନା ଏନିବଡି। ଏନିବଡି ପ୍ରନାଉନ୍ ଆସିଲା କି ଏନିବଡି। ଏନିବଡି ମିନ୍ସ ଆମେ ପଢ଼ିଲେ କି କେହି ବି, ଏନିବଡି ମିନ୍ସ କେହି ବି। ତ ଏଠି ଆମେ ବଡି କ'ଣ ପାଇଁ ୟୁଜ୍ କଲେ ନା ସେଇ ସେମ୍ କି ଆମେ ଏଠି ଗ୍ରୁପ୍ କଥା କହୁନେ, ସରି, ଆମେ କେହି ବି ଇଂରାଜୀ କହିପାରିବେ, ଗ୍ରୁପ୍ କଥା ଏଠି ଆମେ କହୁଛେ, କାହିଁକିନା ଗୋଟେ କ୍ଲାସ୍ ରୁମ୍ ଭିତରେ ଆମେ ଅଛେ। ଆମେ କହୁଛେ କି, ମୁଁ କହୁଛି କି କେହି ବି ଇଂରାଜୀ କହିପାରିବେ, ମିନ୍ସ ଏ କ୍ଲାସ୍ ରୁମ୍ରେ ଯେତେକ ପିଲା ଅଛନ୍ତି କେହି ବି ଇଂରାଜୀ କହିପାରିବେ। Anybody can speak English. ତ ଆମେ ଗୋଟେ ଗ୍ରୁପ୍ କଥା କହିଲେ, ସେଥିପାଇଁ ଆମେ ଏଠି ବଡି ୟୁଜ୍ କଲେ କି anybody can speak English, କେହି ବି ଇଂରାଜୀ କହିପାରିବେ। ତ କେହି ବି ପାଇଁ ଆମେ କେଉଁ ପ୍ରନାଉନ୍ କ'ଣ ୟୁଜ୍ କରିବା ନା anybody. Okay, anybody can speak English. ଦୁନିଆରେ କେହି ବି ଇଂରାଜୀ କହିପାରିବେ। ଯଦି ଆମେ କହିବା କି ଦୁନିଆରେ କେହି ବି ଇଂରାଜୀ କହିପାରିବେ, Anyone can speak English in the world. ଏଠି ଆମେ ଏନି ୱାନ୍ କ'ଣ ପାଇଁ କଲେ? ଏଠି ଆମେ ଗୋଟେ ଗ୍ରୁପ୍ କଥା କହୁନେ, ଏଠି ଆମେ ପୁରା ହୋଲ୍ ୱାର୍ଲଡ଼ କଥା କହୁଛେ କି ଦୁନିଆରେ ଯେତେକ ଲୋକ ଅଛନ୍ତି କେହି ବି ଇଂରାଜୀ କହିପାରିବେ। ତ ସେଥିପାଇଁ ଆମେ ଏଠି ଏନି ୱାନ୍ ୟୁଜ୍ କଲେ କି ଆଉଟ୍ ଅଫ୍ ଗ୍ରୁପ୍। ଆଣ୍ଡ ଆଉ ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ କି ଏନି ୱାନ୍ ଆମେ ସବୁ ସେଣ୍ଟେନ୍ସରେ ୟୁଜ୍ କରିପାରିବା, affirmative sentence, negative sentence, interrogative sentence. Okay, ସବୁ ସେଣ୍ଟେନ୍ସରେ ଆମେ ଏନି ୱାନ୍ ୟୁଜ୍ କରିପାରିବା। ପଜିଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିପାରିବା ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ବି ୟୁଜ୍ କରିପାରିବା। Okay, anyone can speak English in the world. କେହି ବି ଷ୍ଟେଜ୍ ଉପରକୁ ଆସିପାରିବ ବା କେହି ବି ଷ୍ଟେଜ୍ ଉପରକୁ ଆସିପାରିବେ। Anybody can come on the stage. କେହି ବି ସେଠାକୁ ଯାଇପାରିବ। Anybody can go there. Anybody can go there. କେହି ବି ସେଠାକୁ ଯାଇପାରିବ। ଗ୍ରୁପ୍ କଥା କହୁଛେ, ସେଥିପାଇଁ ଆମେ ଏଠି ବଡି ୟୁଜ୍ କରୁଛେ, ଏନିବଡି। ମୁଁ ଶ୍ରେଣୀରେ କାହାକୁ ବି ଜାଣେ ନାହିଁ। I don't know anybody in the class. ଏଠି ଯେମିତି ଆମେ ନେଗେଟିଭ୍ ସେଣ୍ଟେନ୍ସ କଲେ କି I don't know anybody in the class. ମୁଁ ଶ୍ରେଣୀରେ କାହାକୁ ବି ଜାଣେ ନାହିଁ। ଶ୍ରେଣୀ କ୍ଲାସ୍ ରୁମ୍ କଥା କୁହାଯାଉଛି ନା, କ୍ଲାସ୍ ରୁମ୍ ପାଇଁ ଆମେ କ'ଣ ଗୋଟେ ଗ୍ରୁପ୍ ଗୋଟେ, ତ ସେଥିପାଇଁ ଆମେ ବଡି ୟୁଜ୍ କଲେ କି anybody. I don't know anybody in the class. ମୁଁ ଶ୍ରେଣୀରେ କାହାକୁ ବି ଜାଣେ ନାହିଁ। କାହାକୁ ବି ପାଇଁ ଆମେ ୟୁଜ୍ କଲେ ଏନିବଡି। ଓକେ, ମୁଁ ଶ୍ରେଣୀରେ କାହାକୁ ବି ଜାଣେ ନାହିଁ। ସମସ୍ତେ ଇଂରାଜୀ କହିପାରିବେ। Everybody can speak English. Everybody can speak English. ସମସ୍ତେ ଇଂରାଜୀ କହିପାରିବେ। ତ ଏଠି ସମସ୍ତେ, ସମସ୍ତଙ୍କ ପାଇଁ ଆମେ କ'ଣ ୟୁଜ୍ କଲେ ନା ଏଭ୍ରିବଡି। ଏଠି ଆମର ପ୍ରନାଉନ୍ ଆସିଲା ଗୋଟେ ଏଭ୍ରିବଡି। ଇନଡେଫିନେଟ୍ ପ୍ରନାଉନ୍ କ'ଣ ଆସିଲା ନା ଏଭ୍ରିବଡି ମିନ୍ସ ସମସ୍ତେ। ସମସ୍ତେ ଇଂରାଜୀ କହିପାରିବେ। Everybody can speak English. ଏଠି ଆମେ ଗୋଟେ ଗ୍ରୁପ୍ କଥା କହୁଛେ, ସେଥିପାଇଁ ଆମେ ଏଠି ବଡି ୟୁଜ୍ କଲେ କି everybody can speak English. ସମସ୍ତେ ଇଂରାଜୀ କହିପାରିବେ। ସମସ୍ତେ ସତ କହିପାରିବେ। Everybody can tell the truth ଆମେ କହିପାରିବା, ନହେଲେ everyone can tell the truth. ସମସ୍ତେ ସତ କହିପାରିବେ। ଓକେ, ସମସ୍ତେ ଯାଉଛନ୍ତି। Everybody is going. Everybody is going. ସମସ୍ତେ ଯାଉଛନ୍ତି। ସେମିତି ସମସ୍ତେ ଇଂରାଜୀ ଶିଖୁଛନ୍ତି। Everyone is learning English ଆମେ କହିପାରିବା, ନହେଲେ everybody is learning English. ବାକି ଆମକୁ ସେନ୍ସ ନିଜ ଅନୁସାରେ ମାନେ ବୁଝିକି ୟୁଜ୍ କରିବାର ଅଛି ଏଭ୍ରିବଡି ବା ଏଭ୍ରି ୱାନ୍। ଓକେ, ସମସ୍ତେ ଜାଣନ୍ତି ଯେ ନିଆଁ ଗରମ ଅଟେ। Everyone knows that fire is hot. Everyone knows that fire is hot. ସେମିତି ଆମେ ଦେଖିବା ଏବେ କି ମୁଁ ସେଠାରେ କାହାକୁ ଜାଣେ ନାହିଁ। ମୁଁ ସେଠାରେ କାହାକୁ ଜାଣେ ନାହିଁ। I know nobody there. I know nobody there. ମୁଁ ସେଠାରେ କାହାକୁ ଜାଣେ ନାହିଁ। ନୋ ବଡି କହିଲେ କ'ଣ? କାହାକୁ ନୁହେଁ। ନୋ ବଡି କହିଲେ କାହାକୁ ନୁହେଁ। ଏଠି ଆମର ଇନଡେଫିନେଟ୍ ପ୍ରନାଉନ୍ ଆସିଲା କି ନୋ ବଡି ମିନ୍ସ କାହାକୁ ନୁହେଁ। ମୁଁ ସେଠାରେ କାହାକୁ ଜାଣେ ନାହିଁ। I know nobody there. Nobody means ହେଉଛି କାହାକୁ ନୁହେଁ। ଅଲରେଡ଼ି ଗୋଟେ ନେଗେଟିଭ୍ ୱାର୍ଡ଼ ନୋ ବଡି, ସେଥିପାଇଁ ଆମେ ନୋ ବଡି ୟୁଜ୍ କଲେ, ତା ସହିତ କୌଣସି not use କରିବାନି। I know nobody there means ମୁଁ ସେଠାରେ କାହାକୁ ଜାଣେ ନାହିଁ। ବଟ୍ ଏଇ ନୋ ବଡି ରିପ୍ଲେସ୍ରେ ଆମେ ଏନିବଡି ବି ୟୁଜ୍ କରିପାରିବା। ଯେମିତି ଆମେ କହିପାରିବା କି I don't know anybody there ବା I do not know anybody there. Okay, କାହିଁକି ନା anybody plus not is equal to nobody. Okay, କେହି ସେଠାକୁ ଯାଉନାହାନ୍ତି। Nobody is going there ବା ଆମେ କହିପାରିବା କି anybody is not going there. And nobody ବା ଏନିବଡି ପାଖରେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ଯେମିତିକି ଏଠି ଇଜ୍ ଆମେ ୟୁଜ୍ କରୁଛେ, ଏନିବଡି is ବା nobody is, okay? Singular verb ହିଁ ୟୁଜ୍ କରିବା ସବୁବେଳେ। ଯେତେକ ବି ଆମର ଇନଡେଫିନେଟ୍ ପ୍ରୋନାଉନ୍ସ ଅଛି, ସବୁ ଇନଡେଫିନେଟ୍ ପ୍ରୋନାଉନ୍ସ ପାଖରେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ଏଇଟା ଆମେ ମନେ ରଖିବା। ମୁଁ ଶ୍ରେଣୀରେ କାହାକୁ ଜାଣେ ନାହିଁ। I know nobody in the class ବା ଆମେ କହିପାରିବା କି I don't know anybody in the class. Anybody plus not is equal to nobody, okay? I don't know anybody in the class, ନହେଲେ ଆମେ କହିପାରିବା କି I know nobody in the class, okay? Next ଆମେ ଜାଣିବା something, anything, everything and nothing. ଏସବୁର ମିନିଂ କ'ଣ ନା ସମଥିଙ୍ଗ କହିଲେ କିଛି ଆଣ୍ଡ ଏନିଥିଙ୍ଗ କହିଲେ କିଛି ବି, ଏନିଥିଙ୍ଗ କହିଲେ କିଛି ବି, ଆଣ୍ଡ ଏଭ୍ରିଥିଙ୍ଗ କହିଲେ ସବୁ କିଛି, ଆଣ୍ଡ ନଥିଙ୍ଗ କହିଲେ କିଛି ନୁହେଁ, ନଥିଙ୍ଗ କହିଲେ କିଛି ନୁହେଁ। ତାହେଲେ ଏସବୁ ଆମେ କାହା ପାଖରେ ୟୁଜ୍ କରିବା ନା କୌଣସି ଥିଙ୍ଗ ବା ବସ୍ତୁ ପାଇଁ ହିଁ ଆମେ ଏସବୁ ୟୁଜ୍ କରିବା, ଓକେ? ସେସବୁ ଥିଲା ପର୍ସନ୍, ବ୍ୟକ୍ତି ପାଇଁ, ବଟ୍ ଥିଙ୍ଗ ଆସିଗଲେ ସେଟା କୌଣସି ଅବଜେକ୍ଟ ବା ବସ୍ତୁକୁ ହିଁ ଇଣ୍ଡିକେଟ୍ କରିବ। ଯେମିତିକି ଆମେ କହିବା ମୋ ପାଖରେ କିଛି ଅଛି। I have something. I have something. ମୋ ପାଖରେ କିଛି ଅଛି। I have something. ସେ କିଛି କହୁଥିଲା। He was saying something. He was saying something. ସେ କିଛି କହୁଥିଲା। ତ କିଛି ପାଇଁ ଆମେ କ'ଣ ୟୁଜ୍ କଲେ ନା ସମଥିଙ୍ଗ। ମୁଁ ତୁମକୁ କିଛି କହିବାକୁ ଚାହୁଁଛି। I want to say you something. I want to say you something. ଏଠି ସମଥିଙ୍ଗ ହେଉଛି ଆମର ଗୋଟେ indefinite pronoun, okay? I want to say you something, say you something. ମୋର କିଛି କିଣିବାର ଅଛି। I have to purchase something. I have to purchase something. ମୋର କିଛି କିଣିବାର ଅଛି। ତୁମେ କିଛି ବି କିଣିପାରିବ। ତୁମେ କିଛି ବି କିଣିପାରିବ। କିଛି ବି ପାଇଁ ଯେଉଁ ଆମର ଆସିଲା, କ'ଣ ୟୁଜ୍ କରିବା ନା ଏନିଥିଙ୍ଗ, କିଛି ବି। You can buy anything. ତୁମେ କିଛି ବି କହିପାରିବ। You can speak anything. You can speak anything. ତୁମେ କିଛି ବି କହିପାରିବ। You can speak anything, okay? ତୁମେ କିଛି ବି କରିପାରିବ। You can do anything. You can do anything. ତୁମେ କିଛି ବି କରିପାରିବ। କିଛି ବି ପାଇଁ ଆମେ ୟୁଜ୍ କରିବା anything. You can do anything. ତୁମେ କିଛି ବି କରିପାରିବ। You can do anything, okay? ତାହେଲେ ଆମେ ଏଠି ଏନିଥିଙ୍ଗ ହେଉଛି ଆମର ଗୋଟେ ଇନଡେଫିନେଟ୍ ପ୍ରୋନାଉନ୍। ସବୁକିଛି ଏଠାରେ ଅଛି। Everything is here. Everything is here. ସବୁକିଛି ଏଠାରେ ଅଛି। ତାହେଲେ ଏଇ ସବୁକିଛି ପାଇଁ ଆମେ କେଉଁ ଇନଡେଫିନେଟ୍ ପ୍ରୋନାଉନ୍ ୟୁଜ୍ କରିବା ନା ଏଭ୍ରିଥିଙ୍ଗ। ସବୁକିଛି means everything. Everything is here. ସେମିତି ସବୁକିଛି ତୁମର ଅଟେ। Everything is yours. ସବୁକିଛି ତୁମର ଅଟେ। Everything is yours. ସେଠାରେ ସବୁକିଛି ଉପଲବ୍ଧ। Everything is available there. Everything is available there. ସେଠାରେ ସବୁକିଛି ଉପଲବ୍ଧ ଅଟେ। କିଛି ମୋର ନୁହେଁ, ସବୁକିଛି ତୁମର ଅଟେ। କିଛି ମୋର ନୁହେଁ, ନଥିଙ୍ଗ ପାଇଁ ଆମେ କ'ଣ ୟୁଜ୍ କରିବା? ନଥିଙ୍ଗର ମିନିଂ କ'ଣ ନା କିଛି ନୁହେଁ। ସେମିତି କିଛି ମୋର ନୁହେଁ। Nothing is mine. Everything is yours. କିଛି ମୋର ନୁହେଁ, ସବୁକିଛି ତୁମର ଅଟେ। Nothing is mine. Everything is yours. Nothing is mine. ନଥିଙ୍ଗର means କିଛି ନୁହେଁ। ସେଠାରେ କିଛି ନାହିଁ। There is nothing there. There is nothing there. ସେଠାରେ କିଛି ନାହିଁ। ସେଠାରେ କିଛି ନାହିଁ। There is nothing there. ତୁମେ କୌଣସି ସ୍ଥାନକୁ ଯାଇପାରିବ। ଏଠି ଆମର ଇନଡେଫିନେଟ୍ ପ୍ରୋନାଉନ୍ସ ଆସିଗଲା କି somewhere, anywhere, everywhere, nowhere. ଏସବୁର ମିନିଂ କ'ଣ ନା ଏସବୁ ମାନେ କାହାକୁ ଇଣ୍ଡିକେଟ୍ କରୁଛି ନା କୌଣସି ପ୍ଲେସ୍କୁ, ଓକେ? ଆମେ ଯଦି କୌଣସି ପ୍ଲେସ୍ କଥା କହିବା ବା କୌଣସି ସ୍ଥାନ କଥା କହିବା, ସେଠି ଆମେ କେଉଁ ଇନଡେଫିନେଟ୍ ପ୍ରୋନାଉନ୍ସ ୟୁଜ୍ କରିବା ନା somewhere, anywhere, everywhere, nowhere, ଏଇସବୁ ଇନଡେଫିନେଟ୍ ପ୍ରୋନାଉନ୍ସ ଆମେ ୟୁଜ୍ କରିବା। ସମହ୍ୱେୟାରର ମିନିଂ କ'ଣ ନା କେଉଁଠି, ମିନ୍ସ କୌଣସି ସ୍ଥାନରେ, କୌଣସି ଜାଗାରେ, କେଉଁଠି। ଏଥିପାଇଁ ଆମେ ୟୁଜ୍ କରିବା ସମହ୍ୱେୟାର। ସେମିତି ଏନିହ୍ୱେୟାର କହିଲେ କେଉଁଠି ବି, ମିନ୍ସ କୌଣସି ସ୍ଥାନରେ ବି, କୌଣସି ଜାଗାରେ ବି, କେଉଁଠି ବି, ଏନିହ୍ୱେୟାର। ଏଭ୍ରିହ୍ୱେୟାର କହିଲେ ସବୁ ଜାଗାରେ ବା ସବୁଠି, ଏଭ୍ରିହ୍ୱେୟାର। ସେମିତି ନୋହ୍ୱେୟାର କହିଲେ କେଉଁଠି ବି ନୁହେଁ। ନୋହ୍ୱେୟାର କହିଲେ କେଉଁଠି ବି ନୁହେଁ। ସେଥିପାଇଁ ଆମେ ୟୁଜ୍ କରିବା ନୋହ୍ୱେୟାର। ଯେମିତି ଆମେ କହିବା ତୁମେ କୌଣସି ସ୍ଥାନକୁ ଯାଇପାରିବ। You can going somewhere. You can go somewhere. Going ନୁହେଁ, ସେଟା go, okay? You can go somewhere. ତୁମେ କୌଣସି ସ୍ଥାନକୁ ଯାଇପାରିବ। କ୍ୟାନ୍ ସହିତ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା। You can go somewhere. ତାହେଲେ ଏଠି ଆମେ କୌଣସି ସ୍ଥାନକୁ, ତୁମେ କୌଣସି ସ୍ଥାନକୁ ଯାଇପାରିବ। ଏଠି କୌଣସି ସ୍ଥାନକୁ ପାଇଁ ଆମେ ୟୁଜ୍ କଲେ ସମହ୍ୱେୟାର। ଏହାକୁ କୌଣସି ସ୍ଥାନରେ ରଖିଦିଅ। Put it somewhere. ଏହାକୁ କୌଣସି ସ୍ଥାନରେ ରଖିଦିଅ। Put it somewhere. Put it somewhere. ଏହାକୁ କୌଣସି ସ୍ଥାନରେ ରଖିଦିଅ। କୌଣସି ସ୍ଥାନରେ, ଏଥିପାଇଁ ଆମେ କ'ଣ ୟୁଜ୍ କଲେ ନା ସମହ୍ୱେୟାର, ଓକେ? ଏହାକୁ କୌଣସି ସ୍ଥାନରେ ରଖିଦିଅ। Put it somewhere, okay? ତୁମେ କୁଆଡ଼େ ବି ଯାଇପାରିବ। You can go anywhere. You can go anywhere. କୁଆଡ଼େ ବି, ତୁମେ କୁଆଡ଼େ ବି ଯାଇପାରିବ। ତ କୁଆଡ଼େ ବି ମିନ୍ସ ବା କୌଣସି ସ୍ଥାନକୁ ବି ଯାଇପାରିବ ବା ତୁମେ କେଉଁଠିକୁ ବି ଯାଇପାରିବ। ଏଇ ଅର୍ଥରେ ଆମେ ୟୁଜ୍ କରିବା anywhere. You can go anywhere. ତୁମେ କେଉଁଠିକି ବି ଯାଇପାରିବ, କେଉଁଠିକି ବି ଯାଇପାରିବ ବା ତୁମେ କୁଆଡ଼େ ବି ଯାଇପାରିବ। ତୁମେ କେଉଁଠି ବି ବସିପାରିବ। You can sit anywhere. You can sit anywhere.
ତୁମେ କେଉଁଠି ବି ବସିପାରିବ। You can sit anywhere. ତ କେଉଁଠି ବି ପାଇଁ ଆମେ ୟୁଜ୍ କଲେ anywhere. You can sit anywhere. ତୁମେ କେଉଁଠି ବି ବସିପାରିବ। ଓକେ, ତ ଏଇ ସେନ୍ସରେ ଆମେ ୟୁଜ୍ କଲେ କେଉଁଠି ବି ପାଇଁ ଏନିହ୍ୱେୟାର। ଭଗବାନ ସବୁଠି ଅଛନ୍ତି। God is everywhere. God is everywhere. ଭଗବାନ ସବୁଠି ଅଛନ୍ତି ବା ଭଗବାନ ସବୁ ଜାଗାରେ ଅଛନ୍ତି ବା ଭଗବାନ ସବୁଠି ଅଛନ୍ତି, ଏଭ୍ରିୱେୟାର। ଇଂରାଜୀ ସବୁଠି କୁହାଯାଉଛି। English is spoken everywhere ବା ଇଂରାଜୀ ସବୁ ଜାଗାରେ କୁହାଯାଉଛି। English is spoken everywhere. ଏଠି ଆମେ ପ୍ଲେସ୍ କଥା କହୁଛେ। ଏଭ୍ରିୱେୟାର ମିନ୍ସ ସବୁ ଜାଗାରେ ବା ସବୁଠି, ସେଥିପାଇଁ ଆମେ ୟୁଜ୍ କରିବା everywhere. English is spoken everywhere. ଇଂରାଜୀ ସବୁଠି କୁହାଯାଉଛି। ବାୟୁ ସବୁଆଡ଼େ ଅଛି। Air is everywhere. Air is everywhere. ବାୟୁ ସବୁଆଡ଼େ ଅଛି। Air is everywhere. ମୁଁ କୁଆଡ଼େ ବି ଯାଉନାହିଁ। I am going nowhere. I am going nowhere କହିପାରିବା, ନହେଲେ କହିପାରିବା କି I am not going anywhere. ମୁଁ କୁଆଡ଼େ ବି ଯାଉନି। ତ ନୋହ୍ୱେୟାର ମିନ୍ସ କେଉଁଠି ବି ନୁହେଁ। I am going nowhere କହିପାରିବା, ନହେଲେ ଆମେ ଏନିହ୍ୱେୟାର ପ୍ଲସ୍ not use କରିପାରିବା, ଯେଉଁଟାକି ଆମର ନୋହ୍ୱେୟାର ସହିତ ଇକ୍ୱାଲ୍ ହେବ। ନୋହ୍ୱେୟାର ଯଦି ଆମେ ୟୁଜ୍ ନ କରିବା, ସେଠି ଆମେ ଏନିହ୍ୱେୟାର ପ୍ଲସ୍ not use କରିକି ସେଣ୍ଟେନ୍ସ ବି କହିପାରିବା। ଯେମିତି I am going nowhere means ମୁଁ କୁଆଡ଼େ ବି ଯାଉନି। ନହେଲେ ଆମେ ଏମିତି କହିପାରିବା କି I am not going anywhere. Anywhere plus not use କଲେ is equal to nowhere. Okay.